ଖରା ବି ପ୍ରବଳ ହେଉଛି, ସେଇଥିପାଇଁ ଡମ୍ବଲର ଏକ୍ସରସାଇଜ ଆଜି ଆଉ କରିବିନି, ସନ୍ଧ୍ୟା ଟାଇମରେ କରିବି। ତ ହ୍ୱିଲ୍ ଚେୟାରରେ ବସିବି, ଏବେ ବାହାରକୁ ପଳେଇବି। ଏଇ ଜାଗାରେ ଯାଇ ହଉନି, ବୁଟି ଟିକେ ପଛପଟେ ହ୍ୱିଲ୍ ଚେୟାରକୁ ଧରିବ ପାରୁନି। ବୁଟି ଭାଇ ଧରି ଦେଇଛି। ଦେଖନ୍ତୁ, ଆଜି ଶୁଖିଲା ଭାତ ସହିତ ଖାଇବାକୁ ପଡ଼ିବ। ଭାତ, ଏଇଠି ଶାଗ। ଆଉ ତ ସାଙ୍ଗମାନେ, ଆଜିର ଖାଇବା ମୋର ଭାତ, ଶାଗ ଆଉ ସାଲାଡ଼ କରିଛି। ରୋଷେଇ କରିବା ଲୋକଙ୍କୁ ସମସ୍ତଙ୍କୁ ଜ୍ୱର ଆଣିଛି। ସାନ ମାଇଁ, ମା, ମଝିଆ ମାଇଁ, ଆଈ ମା ଆଉ ସାନ ମାମୁଁକୁ ବି। ତ ସେଥିପାଇଁ ଠିକ୍ସେ ଆଉ ରୋଷେଇ କରିପାରୁନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଏକ୍ସରସାଇଜ କରୁଛି ଏବେ, ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି, ଆଉ ଦୁଇ ତିନିଟା ଅଛି। ସେଇଟା କରିସାରିଲା ପରେ ବାହାରକୁ ପଳେଇବି। ଏଇ ଏକ୍ସରସାଇଜ କରୁଛି। ପଛପଟେ ତକିଆ ନହେଲେ ଏଇ ଯୋଉ କମ୍ବଳ ରଖିକି ଏକ୍ସରସାଇଜ କରେ। ତକିଆ ତ ନାହିଁ, ସେଥିପାଇଁ ଏଇ କମ୍ବଳକୁ ରାଉଣ୍ଡ କରିଦେଇଛି ଆଉ ଏଇ ଏକ୍ସରସାଇଜ କରୁଛି। ଏଇଠି ଏମିତି ବସି ହଉନଥିଲା, କିନ୍ତୁ ଏବେ ପ୍ରାକ୍ଟିସ କରିବାରୁ ହେଇଯାଉଛି। ତାପରେ ହାତ ପୁରା ଏତିକି ରଖିବାକୁ ପଡୁଥିଲା, ତେବେ ଯାଇ ଅଣ୍ଟାକୁ ଟେକି ହଉଥିଲା, ନହେଲେ ହଉନଥିଲା। କିନ୍ତୁ ଏବେ ଏତିକି ହାତ ଥିଲେ ବି ଅଣ୍ଟାକୁ ଆରାମସେ ଟେକି ହଉଛି। ତ ଅଣ୍ଟାରେ ବିଲକୁଲ ବି ତାକତ ନଥିଲା ପୂର୍ବରୁ, ଏବେ ଟିକେ ଟିକେ ପଳେଇ ଆସିଲାଣି। ତ ତେଣୁକରି ହାତ ପାଖରେ ରଖିଲେ ବି ଅଣ୍ଟାକୁ ଉଠେଇ ହେଉଛି। ଆଉ କେତେ ଦିନ ଗଲେ ଏଇ ଏକ୍ସରସାଇଜ କରିବି। ବାଲାନ୍ସ ଟିକେ ଆସିନି, ସେଇଥିପାଇଁ ଏଇ ଏକ୍ସରସାଇଜ କରୁନି, ଏଇ ବସିବା ଏକ୍ସରସାଇଜ କରୁଛି। ଏଠି 20-30 ଥର ବସିବା ପ୍ରାକ୍ଟିସ କରେ। ତାପରେ ବସିବା ଏକ୍ସରସାଇଜ ସରିଲେ କୋଉଟା ବସିବା ଏକ୍ସରସାଇଜ ସରିଲେ ପେଡାଲିଂର ଏକ୍ସରସାଇଜ କରିବା ପାଇଁ ପଳେଇବି। ସାଙ୍ଗମାନେ, ଖଟ ଉପରେ ଯୋଉ ଫିଜିଓଥେରାପିର ଏକ୍ସରସାଇଜ ଯାକ କରିସାରିଲା ପରେ ଏବେ ପେଡାଲିଂର ଏକ୍ସରସାଇଜ କରିବି। ପେଡାଲିଂର ଏକ୍ସରସାଇଜ ଏଇଠି 15ରୁ 20 ମିନିଟ୍ କରିସାରିଲା ପରେ ଡମ୍ବଲର ଏକ୍ସରସାଇଜ, ତାପରେ ବାହାରକୁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଥଣ୍ଡା ସିଜନ ଆସିଲେ ଅଧିକା ଟାଇମ୍ ଏକ୍ସରସାଇଜ କରିହେବ। ଏବେ 8ଟା ପର୍ଯ୍ୟନ୍ତ କରୁଛି। ଥଣ୍ଡା ସିଜନ ଆସିଲେ ଅଧଘଣ୍ଟା ଅଧିକା କରିହେବ। ଆଉ ଯୋଉ ଯୋଉ ଏକ୍ସରସାଇଜ 100 ଥର ଏମିତି କରୁଛି, ସେଇଟା ଟିକେ ବଢ଼େଇବି। ପେଡାଲିଂର ଏକ୍ସରସାଇଜ ବିଲକୁଲ ବି କରିହେଉନଥିଲା ଫାଷ୍ଟ ଟାଇମ୍। ଏଇ ଲେଫ୍ଟ ଗୋଡ଼ରେ ବି ଏବେ ଟେଲି ହେଉଛି, ଘୁଞ୍ଚିଗଲା। ଏମିତି ଗୋଟେ ଜାଗାରେ ଏଇଟା ରହୁନି, ଆଗକୁ ଘୁଞ୍ଚି ଯାଉଛି। ତ ବୁଟିକୁ ଡାକିବି, ବୁଟି ଟିକେ ପଛକୁ ଏ ଯୋଉ ପେଡାଲିଂ ଏକ୍ସରସାଇଜ କରିବା ମେସିନଟାକୁ ପଛକୁ ଟିକେ ପେଲିଦେବ। ଆ ପେଲିଦେ। ସାଙ୍ଗମାନେ, ପେଡାଲିଂର ଏକ୍ସରସାଇଜ କରିସାରିଲିଣି। ଖରା ବି ପ୍ରବଳ ହେଉଛି, ସେଇଥିପାଇଁ ଡମ୍ବଲର ଏକ୍ସରସାଇଜ ଆଜି ଆଉ କରିବିନି, ସନ୍ଧ୍ୟା ଟାଇମରେ କରିବି। ତ ହ୍ୱିଲ୍ ଚେୟାରରେ ବସିବି, ଏବେ ବାହାରକୁ ପଳେଇବି। ଏଇ ଜାଗାରେ ଯାଇ ହଉନି, ବୁଟି ଟିକେ ପଛପଟେ ହ୍ୱିଲ୍ ଚେୟାରକୁ ଧରିବ, ତାପରେ ପଳେଇବି। ଲାଇଟ୍ ଯାକ ଅଫ୍ କରିବି, ଫ୍ୟାନ୍ ଲାଗିଛି, ଫ୍ୟାନ୍ ସୁଇଚ୍ ଯାକ ବନ୍ଦ କରିବି।
ଶୋଇବା ପାଖରେ ସେଥିପାଇଁ ବୋର୍ଡ଼ ତିଆରି କରିଥିଲି, ନହେଲେ କାହାକୁ ଡାକିବାକୁ ପଡ଼ିଥାନ୍ତା। ଏବେ ପଳେଇବି ବାହାରକୁ। ଏଇ ଜାଗାରୁ ଯାଇ ହବନି, ବୁଟି ଧରିବ, ନିଜେ ଓହ୍ଲେଇ ପାରୁନି। ବୁଟି ଭାଇ ଧରି ଦେଇଛି। ଖରା ଏତେ ଜୋରସେ ହେଲାଣି, 8ଟା ହେଇନି, 10 ମିନିଟ୍ ଅଛି। ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ସାଙ୍ଗମାନେ, 5 ଜଣ ଆସିଛନ୍ତି ପଢ଼ିବା ପାଇଁ। ଅଧିକା ପିଲାଙ୍କୁ ପଢ଼େଇ ପାରିବିନି, କାହିଁକିନା ଏଇଠି ଚାଲିବା ଏକ୍ସରସାଇଜ ଆଉ କରିବାର ଅଛି। ତ ସେଇଥିପାଇଁ ସକାଳ ଟାଇମ୍ରେ ସବୁଦିନ ପାଞ୍ଚ ପାଞ୍ଚଟା ପିଲାକୁ ଡାକିକି ପଢ଼େଇବି। ଏଇଠି ଚାଲିବା ଏକ୍ସରସାଇଜ କରୁଥିବି ଆଉ ଏଇପଟେ ହୋମୱାର୍କ ଦେଇଛି, ଏବେ ବସିକି କରୁଛନ୍ତି। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରୁଥିବି। ଅଧିକା ପିଲା ଆସିଲେ ଚାଲିବା ଏକ୍ସରସାଇଜ ସକାଳେ କରିପାରିବିନି, ସେଥିପାଇଁ ଆଜି ହିଁ ଡାକିଛି। 8ଟା ଟୁ 9ଟା ପଢ଼ିବେ ପିଲା, ତାପରେ ସ୍କୁଲ ଯିବେ। ସ୍କୁଲ କେବେ ଖୋଲୁଛି? ଏବେ 10ଟା ଯାଏଁ ପଢ଼ିବେ, ସ୍କୁଲ ଖୋଲିଲା ପରେ 9ଟା ବେଳେ ପଳେଇବେ। ତ ଏଇଠି ଚାଲିବା ଏକ୍ସରସାଇଜ କରିବି ସାଙ୍ଗମାନେ। ତ ସାଙ୍ଗମାନେ, ଗାଧେଇକି ରୁମ୍ ଭିତରକୁ ପଳେଇ ଆସିଲିଣି। ଆଜି ରୋଷେଇ କରିଥିଲେ ମା ଶାଗ ଆଉ ବଡ଼ି, ଆଉ ଏଠି ଅଛି ଭାତ। ଆଜି ଡାଲି କି ତରକାରୀ କିଛି କରାହେଇନି। ପଖାଳ କରିକି ଖାଇଥାନ୍ତି, କିନ୍ତୁ ଟିକେ ଥଣ୍ଡା ହେଇଛି। ଯଦି ପଖାଳ ଖାଇଦେବି ଥଣ୍ଡା ବଢ଼ିଯିବ, ଖାସ ହେଇଛି, ତ ସେଥିପାଇଁ ଆଉ ପଖାଳ କରିବିନି। ଆଜି ଶାଗ ସହିତ ହିଁ ଭାତ ଖାଇବି। ଆଉ ଏଇଠି ପିଆଜ ଅଛି, କଞ୍ଚା ଲଙ୍କା, ଟମାଟ, ଏଟାକୁ କାଟିକି ସାଲାଡ଼ କରିଦେବି, ତା ସହିତ ଖାଇବି। ମାଙ୍କ ଦେହ ଭଲ ନାହିଁ, ଜ୍ୱର ହେଉଛି, ତ ସେଥିପାଇଁ ଆଉ ଅଲଗାଟା ରୋଷେଇ କରିପାରିଲେନି, କେବଳ ଶାଗ ହିଁ କରିଛନ୍ତି। ଦେଖୁଛି ମଝିଆ ମାମୁଁ ଘରେ ଡାଲି କରିଥିଲେ, ଡାଲି ମଗେଇବି ଆଉ ଖାଇବି। ଯଦି କରିନଥିବେ ତାହେଲେ ଏଇ ଶାଗ ସହିତ ଆଜି ଭାତ ଖାଇବାକୁ ପଡ଼ିବ। ଟମାଟୋ ଅଛି, ପିଆଜ ଗୋଟେ ଅଛି, କଞ୍ଚା ଲଙ୍କା ଅଛି। ଏବେ ଧୋଇକି କାଟିକି ସାଲାଡ଼ କରିଦେବି। ଆଉ ରୋଷେଇ କରିବା ପାଇଁ ବି ଆଜି ଟାଇମ୍ ନାହିଁ, 12ଟା ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଶୁଖିଲା ଭାତ ସହିତ ଖାଇବାକୁ ପଡ଼ିବ। ଭାତ, ଏଇଠି ଶାଗ, ଆଉ ଏଇଠି କରିଛି କଞ୍ଚା ଲଙ୍କା, ଟମାଟ, ପିଆଜକୁ ସାଲାଡ଼ କରିଦେଇଛି। ଏତିକି ସହିତ ଖାଇବି ଆଜି। ଡାଲି ସାନ ମାମୁଁ ଘରେ ବି ଡାଲି କରିନାହାନ୍ତି, ତାଙ୍କ ଘରେ ବି ଶାଗ କରିଛନ୍ତି। ଏଇ ଯୋଉ କଞ୍ଚା ଲଙ୍କାକୁ ଏବେ ଟିକେ ଦଳିଦେବି। ରସୁଣ ବି ନାହିଁ, ନବରାତ୍ରି ଚାଲିଥିଲା, ସେଥିପାଇଁ ଘରେ ରସୁଣ ବି ରଖିନାହାନ୍ତି। ବୁଟିର ଦେହ ଭଲ ନାହିଁ, ନହେଲେ ରୋଷେଇ କରିଥାନ୍ତି। ତା ଦେହ ବି ଥଣ୍ଡା କାଶ ପାଇଁ। ତ ହେଇଗଲା, ଏଇଠି ସବୁକୁ ଢାଳିଦେବି। ଶାଗ ଆଉ ବଡ଼ି। ତ ସାଙ୍ଗମାନେ, ଆଜିର ଖାଇବା ମୋର ଭାତ, ଶାଗ ଆଉ ସାଲାଡ଼ କରିଛି। ବୁଢ଼ୀ, ତମର ତ କିଟା କି ତରକାରୀ? ମାଛ କି? ଏବେ ରୋଷେଇ କରିବାଟା ଅସୁବିଧା ହେଇଯାଇଛି। ରୋଷେଇ କରିବା ଲୋକଙ୍କୁ ସମସ୍ତଙ୍କୁ ଜ୍ୱର ଆଣିଛି। ସାନ ମାଇଁ, ମା, ମଝିଆ ମାଇଁ, ଆଈ ମା ଆଉ ସାନ ମାମୁଁକୁ ବି। ତ ସେଥିପାଇଁ ଠିକ୍ସେ ଆଉ ରୋଷେଇ କରିପାରୁନାହାନ୍ତି।
ଯେଉଁଟା କଲେ ବି ଗୋଟେ। ଆଜି ଦି ଘରେ ଶାଗ ହିଁ କରିଥିଲେ। ତ ଶାଗ ସହିତ ଖାଇବି। କଞ୍ଚା ଲଙ୍କା ପ୍ରବଳ ରାଗ, ଦଳି ଦେଇଛି, ସେଇଥିପାଇଁ ରାଗ ଲାଗିଲା। ତ ଖାଇବି ଏବେ। ତ ମୁଁ ତ ଖାଇସାରିଲିଣି, ଏବେ ବୁଟି ଖାଉଛି। ସିଏ ତାଙ୍କ ଘରଠୁ କ'ଣ ସେଇଟା କୋଳଥ ଡାଲି, କୋଳଥ ଡାଲି ଆଉ ଆଳୁ ଭଜା, ଶାଗ ନାଇଁ କି? ସଜନା ଶାଗ ଅଛି, ଖାଇବୁ କି? ନାଇଁ ଖାଉଛି ଏବେ। ହଁ, ତୋର ସର୍ଦ୍ଦି ପୁରା କମିଯିବ। ସଜନା ପତ୍ର ଶାଗ ଖାଇଲେ ଥଣ୍ଡା କମିଯିବ। ବୁଟିକୁ ସଜନା ପତ୍ର ଏ ଯୋଉ ମା ପାଇଁ ରଖା ହେଇଛି, ଏଇଟା ବୁଟିକୁ ଦଉଥିଲି, କିନ୍ତୁ ସେ ନାଇଁ କହୁଛି। ତ ସାଙ୍ଗମାନେ, ଏବେ ବସିକି ଏ ଯୋଉ ଗୋଡ଼ ଉଠେଇବା ଏକ୍ସରସାଇଜ କରିବି। ଏଇଟା 10 ମିନିଟ୍, ଏଇଟା 10 ମିନିଟ୍। ତ ରାଇଟ୍ ଗୋଡ଼ ବହୁତ ଉପରକୁ ଉଠେଇ ହେଉଛି ଏଥର, ନହେଲେ ଏତିକି ହେଉଥିଲା, କିନ୍ତୁ ଏବେ ତାଠୁ ଟିକେ ଅଧିକା ଉଠୁଛି। ଲେଫ୍ଟ ଗୋଡ଼କୁ ବିଲକୁଲ ବି ଏମିତି ଟେକି ହେଉନି, ଆଉ ଏମିତି ଗୋଡ଼କୁ ଟେକିକି ହୋଲ୍ଡ କରିକି ରଖିବି, ପୁଣି ଉଠେଇବି। ଲେଫ୍ଟ ଗୋଡ଼କୁ ହଉନି। ଲେଫ୍ଟ ଗୋଡ଼କୁ ତବାଲ ବାନ୍ଧିକି ଏକ୍ସରସାଇଜ କରିବି। ତ ସେଇ ଗୋଡ଼କୁ ତ ସାଙ୍ଗମାନେ, ରାଇଟ୍ ଗୋଡ଼କୁ ଯେମିତି ଏମିତି ଟେକୁଛି, ଲେଫ୍ଟ ଗୋଡ଼କୁ ହଉନି, ସେଇଥିପାଇଁ ତବାଲ ବାନ୍ଧି ଦେଇଛି। ଏବେ ତବାଲ ସାହାଯ୍ୟରେ 10 ମିନିଟ୍ କରିବି ଏକ୍ସରସାଇଜ। ଏତିକି ଧରିଥିବି, ଟାଣି ହେଉଛି ଏମିତି, କିନ୍ତୁ ଆଗକୁ ନେଇ ହେଉନି। ପୁରା ଝଟକା ମାରିବାକୁ ପଡ଼ିବ, ତେବେ ଯାଇକି ଟିକେ ଟେକି ହେଉଛି। ଗୋଡ଼ ପୁରା ଲାଗିଯାଉଛି। ଏଇ ଗୋଡ଼କୁ ଉପରେ ରଖିବାକୁ ପଡ଼ିବ। ହ୍ୱିଲ୍ ଚେୟାରରେ ବାଜିକି ଚମଡ଼ା ବାହାରି ପଡ଼ିବ, ସେଥିପାଇଁ ଗୋଡ଼କୁ ଉପରେ ରଖିଦେଇଛି। ଏବେ କରିବି ଏମିତି। ଗୋଡ଼ଟାକୁ ଟାଣି ହେଉଛି, କିନ୍ତୁ ଉପରକୁ ଟେକି ହେଉନି। ଏଇ ଏକ୍ସରସାଇଜ ବସିକି 10 ମିନିଟ୍ କରିବି, ତାପରେ ଘଣ୍ଟେ ହେଲେ ଖଟକୁ ପଳେଇବି, ଘଣ୍ଟାଟେ ରେଷ୍ଟ ନେବି। ରାଇଟ୍ ଗୋଡ଼ ବି ହେଉନଥିଲା, ତାକୁ ବି ଏମିତି ତବାଲ ବାନ୍ଧିକି ହିଁ ପ୍ରାକ୍ଟିସ୍ କରିଥିଲି। ତାପରେ ସେଇଟା ହେଇଗଲା, ଟେକିବା ପାଇଁ ହେଉଛି, କିନ୍ତୁ ଏଇ ଗୋଡ଼ ହେଉନି। ତ ସାଙ୍ଗମାନେ, ବସିକି ଏବେ ଏକ୍ସରସାଇଜ କରିବି, ତ ସେଇଥିପାଇଁ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିଲେ ବ୍ଲଗ୍ଟିକୁ ଲାଇକ୍, ସେୟାର, କମେଣ୍ଟ ଓ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଲାଇଟ୍ ବି ଆଜି ନାହିଁ, ପଳେଇ ଯାଇଛି।